ସୁନାବେଶ ପାଇଁ କେବଳ ବଡ଼ଦାଣ୍ଡରେ ଭିଡ଼ ନୁହେଁ, ଜାତୀୟ ରାଜପଥ ବି ଅଚଳ ହୋଇଯାଇଥିଲା। ରାସ୍ତାରେ ଫସି ରହିଥିଲା ହଜାର ହଜାର ଗାଡ଼ି। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ହଜାର ହଜାର ଗାଡ଼ି ଘଣ୍ଟା ଘଣ୍ଟା ଧରି ଅଟକି ରହିଥିଲା। ପୁରୀରୁ ବୀରଗୋବିନ୍ଦପୁର ପର୍ଯ୍ୟନ୍ତ ଚାରିଚକିଆ ଏବଂ ଦୁଇଚକିଆ ଗାଡ଼ିର ଅସମ୍ଭାଳ ଭିଡ଼ ଏବଂ ଲମ୍ବା ଧାଡ଼ି ଦେଖିବା ପାଇଁ ମିଳିଥିଲା। ସକାଳୁ ସେତେଟା ଭିଡ଼ ନଥିଲେ ବି ଅପରାହ୍ନରେ ଗାଡ଼ି ମୋଟର ଭିଡ଼ ପରିଲକ୍ଷିତ ହୋଇଥିଲା। ସୁନାବେଶ ଦର୍ଶନ ପାଇଁ ଭୁବନେଶ୍ୱରରୁ ହଜାର ହଜାର ସଂଖ୍ୟାରେ ଗାଡ଼ି ପୁରୀ ଅଭିମୁଖେ ଆସିଥିଲା। ଏମାନଙ୍କୁ ମାଳତୀପାଟପୁରରୁ ତାଳବଣିଆ ବସ୍ଷ୍ଟାଣ୍ଡକୁ ପଠାଇବାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ପୋଲିସ ଟ୍ରାଫିକ୍ ନିୟନ୍ତ୍ରଣରେ ବିଫଳ ହେବାରୁ ଗାଡ଼ି ମୋଟର ଅତିକ୍ରମ କରିବାରେ ଅସୁବିଧା ସୃଷ୍ଟି ହୋଇଥିଲା। ମାଳତୀପାଟପୁରଠାରେ ଗାଡ଼ି ମୋଟର ନ ଯାଇ ପାରିବାରୁ ପଛକୁ ପଛ ହୋଇ ହଜାର ହଜାର ଗାଡ଼ି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଥିଲେ। ମଙ୍ଗଳାଘାଟ ତାଳବଣିଆରେ ବି ଭିଡ଼ରେ ଫସି ଭକ୍ତ କଲବଲ ହୋଇଥିଲେ। ଦୁଇଚକିଆ ଚାରିଚକିଆ ଗାଡ଼ି ଭିଡ଼ରେ ଫସି ବାହାରି ପାରିନଥିଲା, ଯେଉଁଥିପାଇଁ ଅପରାହ୍ନ 4ଟାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ରାସ୍ତାରେ ଅସମ୍ଭାଳ ଭିଡ଼ ରହିଥିବା ଦେଖିବା ପାଇଁ ମିଳିଥିଲା।